ଜୟ ମା ତାରିଣୀ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ OSSTET 2026ର ଜୋଗ୍ରାଫି ବା ଭୂଗୋଳର ଗୋଟିଏ କ୍ଲାସ୍ ନେଇ ଆସିଛୁ, ଯେଉଁ କ୍ଲାସ୍ରେ ଆପଣମାନେ ଜୋଗ୍ରାଫିରୁ 20ଟି MCQ ପାଇବେ, ଯେଉଁଟାକି ଆପଣଙ୍କର OSSTET ପାଇଁ ଇମ୍ପୋର୍ଟାଣ୍ଟ MCQ ଅଟେ। ଆଜି ଆମର ଜୋଗ୍ରାଫିର ଫିଜିଓଲୋଜି ଅଫ୍ ଇଣ୍ଡିଆ, ଭାରତର ଭୌଗୋଳିକ ଗଠନ, ଏହି ଟପିକ୍ ଉପରୁ 20ଟି MCQ ନେଇ ଆସିଛୁ। ଏଇଟା ଆମର ଜୋଗ୍ରାଫିର ପ୍ରଥମ କ୍ଲାସ୍। ୟା ପରେ ଆଗାମୀ ସମୟରେ ଏଇଭଳିଆ କ୍ୱେଶ୍ଚନ୍ ଆଗାମୀ ସମୟରେ ଚାଲିବ। ଆସନ୍ତୁ, ସମୟ ନଷ୍ଟ ନକରି ଆରମ୍ଭ କରିବା ଆମର ଜୋଗ୍ରାଫି ଫିଜିଓଲୋଜି ଅଫ୍ ଇଣ୍ଡିଆ ବା ଭାରତର ଭୌଗୋଳିକ ଗଠନ ଉପରୁ 20ଟି MCQ। ପ୍ରଥମ MCQ ରହିଛି, which state has smallest land area? ବା ଆମର କ'ଣ, କେଉଁ ରାଜ୍ୟର ତାର ସ୍ଥଳଭାଗର ଯେଉଁ ଆୟତନଟା ସବୁଠାରୁ ଛୋଟ? କେଉଁ ରାଜ୍ୟର? ଗୋଆର ସବୁଠାରୁ ଛୋଟିଆ ଅଟେ। ପରବର୍ତ୍ତୀ ଦେଖିବା, The climate of India is mainly tropical because, ମାନେ ସେ କହିଲେ କି ଯେଉଁ ଭାରତର ଜଳବାୟୁଟା ଅଛି ମୁଖ୍ୟତଃ କ୍ରାନ୍ତୀୟ କାହିଁକି, ତାର କାରଣ କ'ଣ ହୋଇଥାଇପାରେ? ହେଲା, of the location of the Himalaya in its north। ମାନେ ସେ କହିଲା ଏହାର ଉତ୍ତରରେ ହିମାଳୟର ଅବସ୍ଥିତ ଯୋଗୁଁ। ଏଇଟା ହିଁ ହେବ। ହେଲା କି ଆମର ଉତ୍ତରରେ ହିମାଳୟ ଯୋଗୁଁ ହେଲା ଭାରତର ଜଳବାୟୁ ମୁଖ୍ୟତଃ କ୍ରାନ୍ତୀୟ ହୋଇଥାଏ। ପରବର୍ତ୍ତୀ ଦେଖିବା। ପରବର୍ତ୍ତୀ ରହିଲା, the two volcanic island in the Indian territories are, କେଉଁଟା ହେବ? ଭାରତର ଭୂଖଣ୍ଡରେ ଥିବା ଦୁଇଟି ଆଗ୍ନେୟଗିରି ଦ୍ୱୀପ କେଉଁଟା ହେବ? ଏଠି ହେବ ଅପସନ୍ ନମ୍ବର ଡି। କେଉଁଟା ହେଲା? ନାରକୋଣ୍ଡମ ଏବଂ ବାରେନ। ହେଲା। ପରବର୍ତ୍ତୀ ଦେଖିବା 4 number question, among the following union territories of India, which one has the largest size? ତ ସେ କହିଲା ଭାରତର ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ରହିଛି ତା ମଧ୍ୟରୁ କେଉଁଟାର ଆକାର ସବୁଠାରୁ ବଡ଼? କେଉଁଟାର ଆକାର ସବୁଠାରୁ ବଡ଼ ନା, ସରି, କେଉଁଟାର ଆକାର ସବୁଠାରୁ ବଡ଼ ନା ପଣ୍ଡିଚେରୀ। ପଣ୍ଡିଚେରୀର ଆକାର ସବୁଠାରୁ ବଡ଼ ଅଟେ। ପରବର୍ତ୍ତୀ ଦେଖିବା, which one of the following pairs is correctly match? କେଉଁଟା କରେକ୍ଟଲି ମ୍ୟାଚ୍ କରୁଛି? ହେଲା, ଆପଣ ଜାଣିଥିବେ କ'ଣ, Plimsoll line India and Afghanistan। ହେଲା, ତାପରେ ହେଲା କ'ଣ, Durand Line India and Myanmar। ତାପରେ ଆସିଲା ମ୍ୟାକମୋହନ ଲାଇନ୍ ଭାରତ ଏବଂ ଇଣ୍ଡିଆ ଏବଂ ନେପାଳ। ଆଉ ରହିଲା କ'ଣ ନା ରେଡକ୍ଲିଫ୍ ଲାଇନ୍ କେଉଁଟା? India and Pakistan. କେଉଁଟା ଏ ଭିତରୁ ଠିକ୍ ଅଛି? କେଉଁଟା ଏ ଭିତରୁ ଠିକ୍ ଅଛି? ଅପସନ୍ ନମ୍ବର ଡି ହେଲା, ରେଡକ୍ଲିଫ୍ ଲାଇନ୍ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅଛି। ହେଲା, ପରବର୍ତ୍ତୀ ଦେଖିବା, Duncan Passage is situated between। ସେ କହିଲେ ଡଙ୍କନ ପ୍ୟାସେଜଟା କାହା କାହା ମଧ୍ୟରେ ରହିଛି? କାହା କାହା ମଧ୍ୟରେ ରହିଛି? ଆନ୍ସର୍ ମନେ ରଖନ୍ତୁ, କାହା କାହା ମଧ୍ୟରେ ରହିଛି ନା South Andaman and Little Andaman। ହେଲା, South Andaman and Little Andaman। ପରବର୍ତ୍ତୀ ଦେଖିବା, 10 degree channel is between, ମାନେ 10 ଡିଗ୍ରୀ ଚ୍ୟାନେଲ୍ କାହା କାହା ମଧ୍ୟରେ ଅବସ୍ଥିତ? କାହା କାହା ମଧ୍ୟରେ ଅବସ୍ଥିତ? କାହା କାହା ମଧ୍ୟରେ ଅବସ୍ଥିତ? ଲିଟିଲ୍ ଆଣ୍ଡାମାନ ଆଉ କାର ନିକୋବର। ହେଲା, ଲିଟିଲ୍ ଆଣ୍ଡାମାନ ଆଣ୍ଡ କାର ନିକୋବର।
ପରବର୍ତ୍ତୀ ଦେଖିବା। If the usual rule of calculation of time were applied for the extremes of Gujarat and Arunachal Pradesh, then approximately time. ସିଏ କହିଲା, ଯଦି ସମୟ ଗଣନାର ସାଧାରଣ ନିୟମ ଗୁଜୁରାଟ ଏବଂ ଅରୁଣାଚଳ ପ୍ରଦେଶର ଦୁଇ ପ୍ରାନ୍ତରେ ପ୍ରୟୋଗ କରାଯାଏ, ତେବେ ଆନୁମାନିକ ସମୟ କେତେ ହେବ? ସେ କହିଲା, at Gujarat would be ahead of that at Arunachal Pradesh by about 3 hours. କହିଲା, ଗୁଜୁରାଟ ସମୟ ଅରୁଣାଚଳ ପ୍ରଦେଶର ସମୟଠାରୁ ପ୍ରାୟ 3 ଘଣ୍ଟା ଆଗୁଆ ହେବ। ଆଉ ଗୋଟେ କହିଲା, at Gujarat would be ahead of that at Arunachal Pradesh by about 2 hours. ସେ କହିଲା, ଗୁଜୁରାଟର ସମୟ ଅରୁଣାଚଳ ପ୍ରଦେଶର ସମୟଠାରୁ ପ୍ରାୟ 2 ଘଣ୍ଟା ଆଗୁଆ ହେବ। ନା କହିଲା, at Arunachal Pradesh would be ahead of that at Gujarat by about 3 hours. Arunachal Pradesh ସମୟ ଗୁଜୁରାଟ ଠାରୁ ପ୍ରାୟ 3 ଘଣ୍ଟା ଆଗୁଆ ହେବ। ନା କହୁଛି, at Arunachal Pradesh would be ahead of that at Gujarat by about 2 hours. ବା କହିଲା କି ଅରୁଣାଚଳ ପ୍ରଦେଶର ସମୟ ଗୁଜୁରାଟ ଠାରୁ ପ୍ରାୟ 2 ଘଣ୍ଟା ଆଗୁଆ ହେବ। କେଉଁଟା ହେବ ଏହାର ସଠିକ୍ ଉତ୍ତର? କେଉଁଟା ହେବ? 8 ନମ୍ବର ଡି। ମାନେ କ'ଣ ହେବ? ଅରୁଣାଚଳ ପ୍ରଦେଶର ସମୟ ଗୁଜୁରାଟ ଠାରୁ ପ୍ରାୟ 2 ଘଣ୍ଟା ଆଗୁଆ ହେବ। ବୁଝିହେଲା? ସରି, ହଁ, ପରବର୍ତ୍ତୀ ଦେଖିବା। Indian Standard Meridian passes through the state of UP and MP. କହିଲେ ମାନେ ଭାରତର ଯେଉଁ ପ୍ରାମାଣିକ ମଧ୍ୟାହ୍ନ ରେଖା ଅଛି, ହେଲା, ସେଇଟା ମାନେ ଆମର କହିଲେ କି ୟୁପି ଆଉ ଏମ୍ପି ସହିତ ଅନ୍ୟ କେଉଁ ରାଜ୍ୟ ଦେଇ ଗତି କରିଥାଏ? ଅନ୍ୟ କେଉଁ ରାଜ୍ୟ ଦେଇ ଗତି କରିଥାଏ ନା ଓଡ଼ିଶା ଆଣ୍ଡ ଆନ୍ଧ୍ରପ୍ରଦେଶ। କେଉଁ ରାଜ୍ୟ ଦେଇ? ଓଡ଼ିଶା ଆଣ୍ଡ ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ ଦେଖିବା। The Lakshadweep Island are situated in. Lakshadweep କେଉଁଠାରେ ଅବସ୍ଥିତ? ଲାକ୍ଷାଦ୍ୱୀପ କେଉଁଠାରେ ଅବସ୍ଥିତ? କେଉଁଠାରେ ଅବସ୍ଥିତ? ସମସ୍ତେ ଜାଣିଥିବେ ଏଇଟା, ଆରବ ସାଗରରେ ହେଲା। ପରବର୍ତ୍ତୀ ରହିଲା, which foreign country is closest to Andaman Island? ମାନେ କହିଲା, କେଉଁ ବିଦେଶୀ ଦେଶ ଆଣ୍ଡାମାନ ନିକୋବର ଯେଉଁ ଆଣ୍ଡାମାନ ଦ୍ୱୀପପୁଞ୍ଜର ସବୁଠାରୁ ନିକଟତମ ବା ନିକଟତର? କେଉଁଟା ହେବ? କେଉଁଟା? ମିଆଁମାର। କେଉଁଟା ହେବ ନା option number B, option number B, Myanmar. ବୁଝିହେଲା? ପରବର୍ତ୍ତୀ ଦେଖିବା। Which one of the following states share boundaries with the maximum number of other state of India? ସେ କହିଲା କି ନିମ୍ନଲିଖିତ ରାଜ୍ୟମାନଙ୍କ ମଧ୍ୟରୁ କେଉଁଟି ଭାରତର ସବୁଠାରୁ ଅଧିକ ସଂଖ୍ୟକ ଅନ୍ୟ ରାଜ୍ୟ ସହିତ ସୀମା ବାଣ୍ଟେ? କେଉଁ ରାଜ୍ୟଟା? ଆସାମ। କେଉଁଟା? ଆସାମ। ଅପସନ୍ ନମ୍ବର ସି ହେଉଛି ଆସାମ। ସିଏ ଅଧିକ ବର୍ଡ଼ର ଲାଇନ୍ ସେୟାର କରେ। ପରବର୍ତ୍ତୀ ଦେଖିବା। Jharkhand does not share boundary with. ସେ କହିଲା କି ଝାଡ଼ଖଣ୍ଡ କେଉଁ ରାଜ୍ୟର ସୀମାକୁ ଛୁଉଁନାହିଁ ବା କେଉଁ ରାଜ୍ୟ ସୀମାକୁ ଲାଗିନାହିଁ? କେଉଁ ରାଜ୍ୟର ସୀମାକୁ ସିଏ ଲାଗିନାହିଁ? ଝାଡ଼ଖଣ୍ଡ କେଉଁଟା ଲାଗିନି? ମଧ୍ୟପ୍ରଦେଶ ହେଲା। ପରବର୍ତ୍ତୀ ଦେଖିବା। Which of the following is east of the Andaman and Nicobar Island? ସେ କହିଲା କି ଏଇମାନଙ୍କ ମଧ୍ୟରୁ କେଉଁଟା ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜର ପୂର୍ବ ଦିଗରେ ଅବସ୍ଥିତ? କେଉଁଟା ପୂର୍ବ ଦିଗରେ ଅବସ୍ଥିତ ନା ଇଣ୍ଡୋନେସିଆ। କେଉଁଟା ହେବ ନା ଇଣ୍ଡୋନେସିଆ। ପରବର୍ତ୍ତୀ ଦେଖିବା। The state which have common borders with China are. ସିଏ କହିଲା କି ଚୀନ ସହିତ ସାଧାରଣତଃ ସୀମା ଥିବା ରାଜ୍ୟଗୁଡ଼ିକ କେଉଁଗୁଡ଼ାକ? କେଉଁଟା ଜାଣିଛନ୍ତି? ଚୀନ ସହିତ କେଉଁ କେଉଁ ରାଜ୍ୟ ଗୁଡ଼ାକ ଆମର ସୀମା ସେୟାର କରୁଛନ୍ତି?
କେଉଁଟା କେଉଁଟା? ଚୀନ ସହିତ ଜାମ୍ମୁ କାଶ୍ମୀର ସେୟାର କରୁଛି କି ନାହିଁ? କରୁଛି। ସିକିମ୍ ସେୟାର କରୁଛି, ଅରୁଣାଚଳ ପ୍ରଦେଶ ସେୟାର କରୁଛି, ହିମାଚଳ ପ୍ରଦେଶ ସେୟାର କରୁଛି। କେଉଁଟା ହେବ? ଅପସନ୍ ନମ୍ବର ଡି। ଏଇ ସବୁ ଗୁଡ଼ାକ ଚୀନର ସୀମାକୁ ତାଙ୍କର ବର୍ଡ଼ର ରହିଛି। ପରବର୍ତ୍ତୀ ଦେଖିବା। The state of India having common border with Myanmar are. ସେ କହିଲା, ମିଆଁମାର ସହିତ ସୀମା ସେୟାର କରୁଥିବା ଭାରତ ରାଜ୍ୟ ଗୁଡ଼ିକ କେଉଁଟା? ମିଆଁମାର ସହିତ କେଉଁମାନେ ତାଙ୍କର ବର୍ଡ଼ର ସେୟାର କରୁଛନ୍ତି? କେଉଁଟା ହେବ? ମନେ ରଖନ୍ତୁ, ମିଜୋରାମ ବି ସେୟାର କରୁଛି, ମଣିପୁର ସେୟାର କରୁଛି, ନାଗାଲାଣ୍ଡ ସେୟାର କରୁଛି, ଅରୁଣାଚଳ ପ୍ରଦେଶ ସେୟାର କରୁଛି। ତେଣୁ ଅପସନ୍ ନମ୍ବର ଏଟା ହିଁ ହେବ। ହେଲା, ପରବର୍ତ୍ତୀ ଦେଖିବା। The state which the largest area under waste land is. ସେ କହିଲା, ସବୁଠାରୁ ଅଧିକ ୱେଷ୍ଟ ଲ୍ୟାଣ୍ଡ କହିଲେ ମାନେ ଯେଉଁଟା ଗୋଟେ ଅନୁର୍ବର ଯେଉଁ ପତିତ ଜମି କୁହନ୍ତି, ହେଲା, ସେଇଟା ସବୁଠାରୁ ଅଧିକ କେଉଁ ରାଜ୍ୟରେ ରହିଛି? ସବୁଠାରୁ ଅଧିକ କେଉଁ ରାଜ୍ୟରେ ରହିଛି? ସବୁଠାରୁ ଅଧିକ ରହିଛି କେଉଁ ଜାଗାରେ ନା ଗୁଜୁରାଟରେ। କେଉଁଠି ରହିଛି ନା ଗୁଜୁରାଟ, ସରି, ରହିଛି କେଉଁ ରାଜ୍ୟରେ ନା ଅଧିକ ପତିତ ଜମି କେଉଁ ରାଜ୍ୟରେ ରହିଛି ନା ଜାମ୍ମୁ ଆଣ୍ଡ କାଶ୍ମୀରରେ। ହେଲା, କେଉଁ ରହିଛି ନା ଜାମ୍ମୁ ଆଣ୍ଡ କାଶ୍ମୀରରେ। ପରବର୍ତ୍ତୀ ଦେଖିବା। The largest population of schedule tribe is in ବା କେଉଁଟା? ST, schedule tribe ବା ST ସବୁଠାରୁ କେଉଁ ରାଜ୍ୟରେ ଅଧିକ ଅଛନ୍ତି? ବା ସିଡ୍ୟୁଲ୍ ଟ୍ରାଇବ୍ ମାନେ କ'ଣ? ଅନୁସୂଚିତ ଜନଜାତି। କେଉଁ ରାଜ୍ୟରେ ଅଛନ୍ତି ଅଧିକ ନା MP, ମଧ୍ୟପ୍ରଦେଶରେ ଅଧିକ ଅଛନ୍ତି, ଅପସନ୍ ନମ୍ବର ବି। ପରବର୍ତ୍ତୀ ଦେଖିବା। The Himalayan mountain system belongs to which one of the following? ସେ କହିଲା କି ହିମାଳୟ ପର୍ବତମାଳା ନିମ୍ନଲିଖିତ ମଧ୍ୟରୁ କାହାର ଅନ୍ତର୍ଗତରେ ଅଟେ ବା କାହାର ଅନ୍ତର୍ଗତରେ ରହେ? କେଉଁଟାରେ ହେବ? Flood mountain, option number A. ଯେଉଁଟା କୁହନ୍ତି କ'ଣ ନା ଫ୍ଲଡ୍ ମାଉଣ୍ଟେନ୍। ହେଲା, ତାପରେ ପରବର୍ତ୍ତୀ ଦେଖିବା। ଲାଷ୍ଟ କ୍ୱେଶ୍ଚନ୍ ରହିଛି କ'ଣ? The oldest mountains in India according to geographically history are. ଭୌଗୋଳିକ ଇତିହାସ ଅନୁସାରେ ଭାରତର ସବୁଠାରୁ ପୁରୁଣା ପର୍ବତମାଳା କେଉଁଟା? ଭାରତର ସବୁଠାରୁ ପୁରୁଣା ପର୍ବତମାଳା କେଉଁଟା? କେଉଁଟା ନା ଆରାବଳିଜ। କେଉଁଟା? ଆରାବଳିଜ। ହେଲା, ଆଶା କରୁଛି ଏହି 20ଟି MCQ ଜୋଗ୍ରାଫିର ପ୍ରଥମ କ୍ଲାସ୍ ରହିଥିଲା, ଯେଉଁଟା ପ୍ରଥମ 20ଟି କ୍ୱେଶ୍ଚନ୍ ଆସିଛି। ପରବର୍ତ୍ତୀ ସମୟରେ ୟାର କ୍ଲାସ୍ ଆସିବ ଏବଂ ଆପଣମାନଙ୍କର ପଲିଟି ବି ଆସିବ। ହିଷ୍ଟ୍ରି ଅଲରେଡ଼ି ଗୋଟେ କ୍ଲାସ୍ ଆସିସାରିଛି। ଆପଣମାନଙ୍କର ଆର୍ଟ୍ସ ସେକ୍ସନରେ ସମସ୍ତ ଟପିକ୍ର MCQ ଆସିଯିବ। ଆଜି ଥିଲା ଜୋଗ୍ରାଫିର ପ୍ରଥମ କ୍ଲାସ୍। ଆଶା କରୁଛି ଏ 20ଟି କ୍ୱେଶ୍ଚନ୍ ଆପଣମାନଙ୍କର OSSTET ପରୀକ୍ଷାରେ ଆପଣଙ୍କର ସହାୟକ ହେବ। ଯଦି କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ। ଜୟ ମା ତାରିଣୀ।